ଗୀତା କେବଳ ହିନ୍ଦୁମାନଙ୍କ ଶାସ୍ତ୍ର ନୁହେଁ, ଏହା ବିଶ୍ୱ ପାଇଁ ଉଦ୍ଦିଷ୍ଟ। ବିଶ୍ୱର ପ୍ରତ୍ୟେକ ମଣିଷ, ପ୍ରତ୍ୟେକ ଧର୍ମାବଲମ୍ବୀମାନଙ୍କର କଥା ବା ଧର୍ମାବଲମ୍ବୀମାନଙ୍କ ପାଇଁ ସେଥିରେ ମଧ୍ୟ ବହୁତ ଉପାଦେୟ କଥା ଅଛି। ଯେହେତୁ ଗୀତା ଲେଖିଛନ୍ତି ଜଣେ ହିନ୍ଦୁ ସନ୍ଥ, ଗୀତା ପଢ଼ୁଛନ୍ତି କେତେକ ହିନ୍ଦୁ ସନ୍ଥ, ହିନ୍ଦୁମାନେ କେବଳ ଗୀତା ପଢ଼ନ୍ତି କି କୋର୍ଟ କଚେରୀରେ ହିନ୍ଦୁମାନେ ଗୀତା ଛୁଇଁ ଶପଥ କରନ୍ତି, ଏଇଠି ବିଭେଦଟା ସୃଷ୍ଟି ହେଲା। କୌଣସି ଶାସ୍ତ୍ର ଯଦି ରହିନଥାନ୍ତା, ଗୀତା, କୁରଆନ, ବାଇବେଲ, ତ୍ରିପିଟକ, ଗ୍ରନ୍ଥ ସାହେବ କିଛି ନାହିଁ, ଯେ ଯାହା ଧର୍ମର ଶାସ୍ତ୍ର ଯାହା ପଢ଼ିଥାନ୍ତେ, କୋର୍ଟରେ ବି ନ୍ୟାୟାଳୟରେ ସେସବୁ କଥାକୁ କାହିଁ ସ୍ଥାନ ଦିଆହେବ? ତେଣୁ ଏଠି ଜବରଦସ୍ତି ମଣିଷ ଭିତରେ ଗୀତା ଶବ୍ଦ ଆସିଲେ ଲୋକ ଭାବୁଛନ୍ତି ଏ ହିନ୍ଦୁର, କୁରଆନ ଶାସ୍ତ୍ର ଆଇଲେ ଏଇଟା ମୁସଲମାନଙ୍କର, ବାଇବେଲ ଆସିଲେ କହିବେ ଏଇଟା ଖ୍ରୀଷ୍ଟିଆନ ମାନଙ୍କର। ଥରେ ମାନେ ମନକୁ ଉନ୍ମେଳିତ କରି ପରିଷ୍କାର ଦେଖ, କୁରଆନରେ ଯେଉଁ ଭଲ କଥା ଲେଖା ହେଇଛି, ବାଇବେଲରେ ଯେଉଁ ଭଲ କଥା ଲେଖା ହେଇଛି, ଗ୍ରନ୍ଥ ସାହେବରେ ଯେଉଁ ଭଲ କଥା ଲେଖା ହେଇଛି, ସେ କଥା ବେଶୀ ହଉ କମି ହଉ ଗୀତା ଭିତରେ ବି ଅଛି, ବେଦ ଭିତରେ ଅଛି। ତେଣୁ ଧର୍ମକୁ ମଧ୍ୟ ଇଏ ମଣିଷ ବିଭିନ୍ନ ପ୍ରକାର ଭାବରେ ଭାବି ଚିନ୍ତି ତାକୁ ବିଭେଦ କରିଦେଉଛି। ଏଠି ଧର୍ମ ମଧ୍ୟ ବର୍ତ୍ତମାନ ଭାଇ ବାଣ୍ଟର ସମ୍ମୁଖୀନ ହେଲାଣି। ତେଣୁ ଏହାଦ୍ୱାରା ସମାଜର ଶାନ୍ତି ଭୁଷୁଡ଼ି ପଡ଼ିବ, ପୁଣି ଦିନେ ଧର୍ମଯୁଦ୍ଧ ବି ସୃଷ୍ଟି ହେଇପାରେ। ତେଣୁ ବେଳ ହୁଅ ସାବଧାନ।